4 ମାସର କାର୍ଯ୍ୟକ୍ରମର ପ୍ରଭାବ କ'ଣ ପଡ଼ିଛି ଆପଣ ନିଜେ ଜାଣିଛନ୍ତି। ରାହୁଲଜୀଙ୍କର ପ୍ରଭାବ କ'ଣ ପଡ଼ିବ, ସେଇଟା ବି ଆପଣମାନେ କଳ୍ପନା କରିପାରିବେ। ପୂର୍ବତନ ଅଧ୍ୟକ୍ଷ କଂଗ୍ରେସ ପାର୍ଟି ଏବଂ ବର୍ତ୍ତମାନର CLP leader, leader of opposition ଲୋକସଭାର ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ଏବଂ ତାଙ୍କ ସାଙ୍ଗରେ ଆମର କଂଗ୍ରେସ ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ଆମର ସଂଗଠନ ମହାସଚିବ ଶ୍ରୀଯୁକ୍ତ ବେଣୁଗୋପାଳଜୀ, ତିନି ଜଣ ଆସୁଛନ୍ତି। 11 ତାରିଖ ଆସିକି ପହଞ୍ଚିବେ। ମିଟିଂ ହେବ, ମିଟିଂକୁ ଯିବେ। ସେଠି ସଭା ହେବ ଠିକ ଭାବରେ। ଆମର ପାଞ୍ଚ ନ୍ୟାୟ ଏବଂ ସମ୍ବିଧାନ ବଞ୍ଚାଓ ତାର ଗୁରୁତ୍ୱ ରହିବ। ତା ସାଙ୍ଗରେ ଓଡ଼ିଶାରେ ଯେଉଁ ଅରାଜକତା ଚାଲିଛି, ନାରୀ ପ୍ରତି ଅନ୍ୟାୟ, ଯେଉଁ ହିଂସାତ୍ମକ ବ୍ୟବହାର ସରକାରର, ରଥଯାତ୍ରାର ଦୁର୍ଘଟଣା କେମିତି ସେମାନେ କରେଇଲେ ଆଉ ଜଗନ୍ନାଥଙ୍କୁ କେମିତି ଅସମ୍ମାନ କଲେ, ଚାଷୀ ନ୍ୟାୟ, ନାରୀ ନ୍ୟାୟ ଏବଂ ଯୁବକ ପ୍ରତି ନ୍ୟାୟ ଏବଂ ବଞ୍ଚିବା ପାଇଁ ଲୋକଙ୍କର ନ୍ୟାୟ, ନାନାଦି ଇସ୍ୟୁ ଉପରେ ଆଲୋଚନା ହେବ।
ରାହୁଲ ଗାନ୍ଧୀ କିଛି ଦିନ ପୂର୍ବରୁ ମହିଳାଙ୍କ ପ୍ରସଙ୍ଗକୁ, ଦଳିତ ଆକ୍ରମଣ ପ୍ରସଙ୍ଗକୁ ଟ୍ୱିଟ୍ କରୁଛନ୍ତି, ଓଡ଼ିଶା ଉପରେ ନଜର ରଖିଛନ୍ତି। ଗୋଟେ ଓଡ଼ିଶା ଉପରେ ସ୍ୱତନ୍ତ୍ର ଫୋକସ୍ ଅଛି?
ନିଶ୍ଚିତ ଭାବରେ ତାଙ୍କର ସ୍ୱତନ୍ତ୍ର ଫୋକସ୍ ଅଛି ଏବଂ ବିଗିନିଂରୁ ଆମକୁ ଉତ୍ସାହିତ କରି ଆସୁଛନ୍ତି। ଆମକୁ ନିର୍ଦ୍ଦେଶ ମିଳୁଛି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କୁ ସାଥ ଦେବା ଲାଗି, ଲୋକଙ୍କ ସହଯୋଗ କରିବା ଲାଗି। ଯେମିତି ଇମିଡ଼ିଏଟଲି ସେଦିନ ପୁରୀ ମନ୍ଦିର ସେଠି ଯେଉଁ ରଥଯାତ୍ରାରେ ହେଲା, ସେ ସାଙ୍ଗେ ସାଙ୍ଗେ ଟ୍ୱିଟ୍ କଲି, କହିଲେ କଂଗ୍ରେସ ଲୋକମାନେ ଯାଇକି ସେବା କରନ୍ତୁ ଲୋକଙ୍କର ଏବଂ ସାଙ୍ଗେ ସାଙ୍ଗେ ଆମେ ଲୋକ ବି ପଠେଇଲୁ ଏବଂ ଗୋଟେ ଆମ୍ବୁଲାନ୍ସ ମଧ୍ୟ କାମ କଲା ଲୋକଙ୍କ ଭିତରେ। ଯୁବ କଂଗ୍ରେସ ବାଲେ ସେଠି ଯାଇ କାମ କଲେ। ତେଣୁ ହିଁ ଆମେ ଯେଉଁଟା ଧରାକୁଟରେ ଯେଉଁଟା ହେଲା, ସେଠି ଆମର ତିନିଟା ଚାରିଟା ଟିମ୍ ଗଲା ସେମାନଙ୍କୁ କନସୋଲେସନ୍ ଦେବା ଲାଗି, ତାଙ୍କୁ ପ୍ରେରଣା ଦେବା ଲାଗି। ସେମାନେ ଭାଙ୍ଗି ପଡ଼ିଥିଲେ ଟୋଟାଲି। ମୁଁ ନିଜ ଫୋନରେ କଥାବାର୍ତ୍ତା ହେଲି ରାହୁଲ ଗାନ୍ଧୀଜୀଙ୍କ କଥାରେ ଏବଂ ସେମାନଙ୍କ ସହିତ ତାଙ୍କୁ ଏନକରେଜ କଲି। ସେ ଚଳେଇଛୁ।
କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ। ସମଗ୍ର ରାଜ୍ୟରେ କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି ଆଉ ଭଲ ଭାବରେ ହେବ।
ସାର୍, ପୀଡ଼ିତାଙ୍କ ଘରକୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇଥିଲା। ରାହୁଲ ଗାନ୍ଧୀ କାହା ଘରକୁ ଯିବାର କାର୍ଯ୍ୟକ୍ରମ ରହିଛି କି?
ନାଇଁ, ସେଇଟାକୁ ଆମେ ସେ ଦୃଷ୍ଟିକୋଣ କେହି ବି ପୀଡ଼ିତାଙ୍କୁ ରାହୁଲ ଗାନ୍ଧୀଙ୍କର ଦେଖା କରିବାଟା ଉଚିତ ହେବ ନାହିଁ। ଏ କଥା ଝିଅମାନେ ମୋଷ୍ଟଲି ନାବାଳିକାମାନେ ଅଛନ୍ତି। ଏମାନେ ବି ଯେଉଁ ଆସିଥିଲେ, ତାଙ୍କ ପ୍ୟାରେଣ୍ଟ ସାଙ୍ଗରେ କଥା ହେଲେ। ତେଣୁ ନାରୀମାନେ ଯିବାର ଥିଲା, ତେଣୁ ସେମାନଙ୍କୁ ପଠାଇଥିଲା। ଆମର MP ମାନେ ଆସିଥିଲେ, ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆମର ଆସିଥିଲେ, ଦୀପା ଦାସ ମୁନ୍ସିଜୀ, ଶୋଭାଜୀ ଆଇଥିଲେ। ତେଣୁ ତାକୁ ଆହୁରି ଏ ଘଟଣାକୁ ରାହୁଲ ଗାନ୍ଧୀଜୀ ପହଞ୍ଚିବାଟା ସେ ପରିବାର ପ୍ରତି ଅନେକ ଚର୍ଚ୍ଚା ହେବ। ତେଣୁ
ଆଜି ଗୋଟେ ବିଶେଷ ଅଫିସରେ କାର୍ଯ୍ୟକ୍ରମ ଅଛି, ପ୍ରସ୍ତୁତି ବୈଠକ ଅଛି, କିଏ କିଏ?
ପ୍ରସ୍ତୁତି ବୈଠକ ଆରମ୍ଭ ହେଇଛି। ଆମର ରାଜ୍ୟ କାର୍ଯ୍ୟକାରିଣୀ ଯେଉଁମାନେ ଅଫିସ ବେୟରର ଅଛନ୍ତି, ଯେଉଁମାନେ MLA, MP candidate contest କରିଥିଲେ, ଯେଉଁମାନେ ଅବଜର୍ଭର ଥିଲେ ଏବଂ ଯେଉଁମାନେ ଡିଷ୍ଟ୍ରିକ୍ଟରେ ନୂଆ କୋଅର୍ଡିନେଟର ଏବେ ନିଯୁକ୍ତି ହେଇଛନ୍ତି, ସେମାନେ ସମସ୍ତେ।
ସାର୍, କେତେ ଲୋକଙ୍କର ସମାଗମ କୁହାଯାଉଛି?
ସେ ତ ସମୟ ମୁତାବକ ଆମେ ପରମିସନ ଦିଅନ୍ତୁ ଆଗ, କେତେ ଲୋକର ପରମିସନ ଦେଉଛନ୍ତି, ତାପରେ ଆମେ କହିପାରିବୁ। ଓଡ଼ିଶାରେ ଆପଣମାନେ ଆମର ଏ ଭିତରେ 4 ମାସର କାର୍ଯ୍ୟକ୍ରମର ପ୍ରଭାବ କ'ଣ ପଡ଼ିଛି ଆପଣ ନିଜେ ଜାଣିଛନ୍ତି ଏବଂ ରାହୁଲଜୀଙ୍କର ପ୍ରଭାବ କ'ଣ ପଡ଼ିବ, ସେଇଟା ବି ଆପଣମାନେ କଳ୍ପନା କରିପାରିବେ।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.